କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଛତାମହୁଲରେ ଥିବା ଏକ ଗୋଦାମରେ ଲାଗିଥିଲା ନିଆଁ। ରୁପ୍ର ରୋଡ ଦନେଶ ଅଗ୍ରଓ୍ବାଲଙ୍କ ଗୋଦାମରେ ଗତ ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ସକାଳୁ ଲୋକେ ଦେଖିଥିଲେ। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଗୋଦାମର ଅନେକ ସ୍ଥାନରେ ମାଓବାଦୀ ନାମରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଆଗାମୀ ବର୍ଷକ ମଧ୍ୟରେ ଆହୁରି ଗୋଦାମମାନଙ୍କରେ ନିଆଁ ଲଗାଇବା ନେଇ ଧମକ ବି ଦିଆଯାଇଛି। ଠିକାଦାର ଦନେଶ ଅଗ୍ରଓ୍ବାଲଙ୍କର ଜଣେ କର୍ମଚାରୀ କାର୍ତ୍ତିକକୁ 48 ଘଣ୍ଟା ମଧ୍ୟରେ ଜୀବନରୁ ହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ମାଓବାଦୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କଳାହାଣ୍ଡି ଏସ୍ପି ଏହାର ତଦନ୍ତ ଭାର ନେଇଛନ୍ତି।
ଗୋଟେ ଇନସିଡେଣ୍ଟ ହେଲା ଆମର ନର୍ଲା PS ଜୁରିସଡିକ୍ସନରେ ରୁପ୍ରା ରୋଡ। ଆମର ଦନେଶ ଅଗ୍ରଓ୍ବାଲଙ୍କର ଜଣେ କଣ୍ଟ୍ରାକ୍ଟର ଅଛି, ସେମାନେ ଗୋଡାଉନରେ ଗାଡ଼ି ଆର୍ସନିଂ କରେছে और ନକ୍ସଲ করে ଗୋଟେ ଫେକ୍ ନକ୍ସଲ ପୋଷ୍ଟର କରାହେଇଛି। और ଆମେ ଫାର୍ଷ୍ଟ କନଫର୍ମେସନ ଦିଏଛି, ନର୍ଲାରେ ଏବେ କୌଣସି ପ୍ରକାର ନକ୍ସଲ ମୁଭମେଣ୍ଟ ନାହିଁ, ଫାର୍ଷ୍ଟ ଥିଙ୍ଗ। ଆଉ ନର୍ଲା ତାକେ 70-80 କିଲୋମିଟର୍ସ କନ୍ଧମାଳ ବର୍ଡରରେ ଅଛି, କିନ୍ତୁ ନର୍ଲାରେ ଏ ମୁହୂର୍ତ୍ତେ କିଛି ନକ୍ସଲ ମୁଭମେଣ୍ଟ ନାହିଁ, ठीक है। ସୋ ये और ସେକେଣ୍ଡ କ୍ଲାରିଫିକେସନ ଏ ଅଛି ତ ଲେଟର ଲାଙ୍ଗୁଏଜ ଯା ଅଛି, ଲେଟର ଲାଙ୍ଗୁଏଜ ଦେଖିଲେ ଜାନା ପଡ଼ିବେ କୌଣସି ନକ୍ସଲ କାମ ନାହିଁ, ठीक है। और ସେକେଣ୍ଡ କ୍ଲାରିଫିକେସନ ଏ ଅଛି, ଏରିଆରେ କୌଣସି ପ୍ରକାର ନକ୍ସଲ ନାହିଁ।